କଣ ଖାଉଛୁ? ଦେଖ, ଗୋଟେ ଛୋଟ ଛୁଆ ଏ ବୁଢ଼ୀକି କୁଣ୍ଡେଇ ଦଉଛି। ଲଜ୍ଜା ଲାଗୁନି ନା ତୋତେ? ଛୋଟ ଛୁଆଟା କୁଣ୍ଡେଇ ଦଉଛି ତୋତେ, ନିଜେ କୁଣ୍ଡେଇ ଆସିନି ଚୁଟି।
ଅଟରା ଛଡ଼ା ଅଟରା ଛଡ଼ା ଭାଜିଛି ତାପରେ।
କିନ୍ତୁ ମୁଁ ଭାବୁଛି ସବୁବେଳେ କୁଣ୍ଡେଇ ହଉନି କ'ଣ ପାଇଁ? ଆପଣମାନେ ଯେଉଁମାନେ କମେଣ୍ଟ ଦେଉଛନ୍ତି ଗୀତାନି ମୁଣ୍ଡ ଝାପୁ ଝାପୁ କରି ବୁଲୁଛି, ତାର କାରଣ ହେଉଛି ଇଏ। ଦେଖନ୍ତୁ, ନିଜେ କୁଣ୍ଡେଇ ହବନି, ଛୋଟ ଛୁଆକୁ ଗୋଟେ କୁଣ୍ଡେଇ ଦେଲେ ମୋର ସେ କୁଣ୍ଡେଇ ଦେବ ଯେଉଁ ଅନୁସାରେ, ଆଉ ସେ ଗୁଣଟା ପୁଣି ରହିବ ଗୋଟେ ଦିନ। ଗୋଟେ ଦିନ ପର୍ଯ୍ୟନ୍ତ ସେ ଆଉ ମୁଣ୍ଡ ଆଉ ଟୋଟାଲି କୁଣ୍ଡେଇବନି ସେଦିନ। ଦେଖନ୍ତୁ, ଆଜି ସେ କୁଣ୍ଡେଇ ଦେଉଛି, ଆଜି ତାର ରହିବ ନା କିଲୋ ଟଇନ? ଟଇନ ଦେଇ ଆମର ଆଜି କୁଣ୍ଡେଇ ଦେଉଛନ୍ତି। ଆମ ପୁଅ ଆଜି ପ୍ରଥମ ଥର ଯିବ ସ୍କୁଲକୁ। ନେଇକି ଯିବା ଚାଲ। ଆମ ପୁଅ ଆଜି ସ୍କୁଲ ଯିବ ନା ଭାଉଜ? ମୋ ଭାଉଜ ଟିକେ ଦେଖ, ଚୁଟି ଫୁଟି ବାହାର କରିକି କଣ କରୁଛନ୍ତି।
ହଁ, ଏରା ମୋ ପୁଅଟା।
ଆସ
ଆଜି ଆମ ପୁଅର ଫାଷ୍ଟ ଡେ ସ୍କୁଲ।
ଭାଉଜ, ଆସ, ସ୍କୁଲ ଟାଇମ୍ ହେଇଗଲାଣି, ଅଣ୍ଡା ନହେଲେ ସରିଯିବ। ବାପା, ଏଟା କ'ଣଟା ନେଇକି ଆସୁଛ କି? ବାପା, ଏଟା କ'ଣଟା
ଆଉ ବାହାରୁଛି ତାର ଇଏ।
ଧରିକି ଆସିଛ? ରକ୍ତ ବାହାରୁଛି ଖେଙ୍କାରରୁ?
ଖେଙ୍କାର ପଡୁଛି ନା ପଚାରେ।
ଖେଙ୍କାର ପଡୁଛି ନା? ଖେଙ୍କାର ବି ପଡୁନାହିଁ?
ସକାଳେ ପଡ଼ିନି ଟୋଟାଲି।
ସକାଳୁ ଏପର୍ଯ୍ୟନ୍ତ ଟୋଟାଲି ପଡୁନି ନା? ଯିବା ଟେଷ୍ଟ କରିବା।
ନା ବା।
ଏପଟେ ଦେଖନ୍ତୁ, ମୋ ଭାଇ ଭାଉଜ ପୁରା ହିରୋ ହିରୋଇନ୍ ଷ୍ଟାଇଲରେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ ବନ୍ଧୁଘର। ଦେଖନ୍ତୁ, ହିରୋ ହିରୋଇନ୍ ଷ୍ଟାଇଲରେ ଭାଇ ଭାଉଜ ପୁରା ରେଡ଼ି, ଯିବେ ବନ୍ଧୁଘର।
ଆଜି ବାଇକ୍ ନେଇକି ଯାଉଛି ବନ୍ଧୁ ଘରେ। ଆଜି ବାଇକ୍ ନେଇକି ଯାଉଛି ବନ୍ଧୁ ଘର ସେଇଥିପାଇଁ।
ଆଜି ମୋ ଭାଇ ପ୍ରଥମ ଥର ପାଇଁ ବାଇକରେ ବୁଲେଇବେ ଭାଉଜକୁ, ବନ୍ଧୁଘର ଯାଉଛନ୍ତି।
ଦେଖୁ, ସେଇଠି ଆଲମାରିରେ ପକେଇ ଦେଇଥିବି।
ପୁଅ ଯିବ ନା, ଆମ ପୁଅ ତାର ଶୋଇ ପଡ଼ିଛି ଏଇ ପାଖରେ ନା, ସେ ଯାଇକି ପଳେଇ ଆସିବ ସେଇ ଭିତରେ ଆଉ।
କୁଆଡ଼େ ଟିକେ କହୁନୁ।
ନା ଭାଇ,
ଚାବିକାଟା କୁଆଡ଼େ ଗଲା ଭାଇ?
ବାଇକ୍ ଚାବି ଖରା ହଉଛି ବୋଲି ପିନ୍ଧୁଛୁ,
ଆଉ ତୁ ଭାବୁଛୁ ଷ୍ଟାଇଲ୍ ପାଇଁ ପିନ୍ଧୁଛୁ?
ହେଲମେଟ୍ ବା ପିନ୍ଧୁଛୁ, ନବୁନି?
ହେଲମେଟ୍ ନେବିନି ଆଜି। ଆରେ ୟୁନିକ୍ ଷ୍ଟାଇଲ୍ ଆଜି।
ହଁ,
ତୁ ଧରିକି ବସ,
ଏଟା କଣ ସ୍କୁଟି କି ପୁରେଇବା ଡିକିରେ?
ଧରିକି ବସିଲେ ଅସୁବିଧା କଣ? ଧରିକି ବସ, ତାକୁ ନାଜ ମାଡୁଛି ହେଲା, ଷ୍ଟାଇଲ୍ ମାରିକି ଅଛି ନା।
ହଁ, ସବୁବେଳେ ଯାଆନ୍ତି ନା କାରରେ?
ଆପାଚେ ଗାଡ଼ିରେ ଯାଉଛୁ।
ନା ମୋ ଭାଉଜ, ତମେ ହେଲା ଯେ ସିଙ୍ଗର ଟାଙ୍ଗି ଦିଅ, ବଢିଆ ହବ, ସିଙ୍ଗର ଟାଙ୍ଗ ଯିବା।
ସିଂହଟା ଭିତରେ ଗହଣା ଖାଇବ।
ଆଜି ଫାଇନାଲି ଆମର ହବ ଅଣ୍ଡା ତରକାରୀ। ସେଥିପାଇଁ ଦେଖନ୍ତୁ, ଏପଟେ ଅଣ୍ଡା ସିଝା ହେଇଛି, ସେପଟେ ମୁଁ ଆଳୁ ଛଡ଼ି ଦେଇଛି କିଛି। ଆଜି ମୋ ହାତ ତିଆରି ଅଣ୍ଡା ତରକାରୀ ମୁଁ ଖାଇବି।
ଅଣ୍ଡା ଟିକେ ରାନ୍ଧୁଛୁ, ଆଉ ନ ଖାଇନା ଆଇଁଷ ହବନି। ହବ ନା? ହଁ, ସେତିକି ଥାଉ ତେଲ। ଅଣ୍ଡା ମାନେ ଆଇଁଷ ଟିକେ ତେଲ ଅଧିକ ଦିଆହବ ତ। ଭଜା ଚାଲିଲା। ଟିକେ ଆଳୁ ଭଜା ଅଛି, ଅଣ୍ଡା ଭଜା। ଅଣ୍ଡା ପଡ଼ିଗଲା। ଫାଇନାଲି ଧଣିଆ ପତ୍ର ଲାଷ୍ଟକୁ ପଡ଼ିଗଲା। ଅଣ୍ଡା ତରକାରୀ।
ଖାଲି କଡ଼ା ବୋଲି ଭାବୁଛନ୍ତି ନା କ'ଣ? ଖାଲି କଡ଼ା ନୁହଁ, ଦିଟା ଆଇଟମ୍ ନାନୀ କରିସାରିଲାଣି। ଏବେ ଫାଇନାଲି ଭାଜିଆ ଯାଉଛି କ'ଣ ଲୋ ନାନୀ? ଶାଗ।
ଶାଗ ଗୀତା କରିଛି ଭାଜି।
ଓହୋ, ଗୀତାନି କରିଛି ଦିଟା ଆଇଟମ୍।
ଶାଗ ଦେ, ମୁଁ ଶିଖେଇ ଦିଏ। ସେ ଶାଗ ଭାଜିବା କିଏ ଶିଖିନଥିବେ, ଶିଖନ୍ତୁ ମୋଠୁ।
ଇଏ ଦେଖ, ବାଇଗଣ ଏପଟେ କଟା ସରିଛି, ଶାଗ ଏପଟେ ଭଜା ହେଇକି ଧୁଆ ସରିଛି।
ନା ନା, କମେଣ୍ଟ କିଏ ବାଇଗଣ ପକେଇ, ମୁଁ ଆପଣଙ୍କୁ ଶିଖେଇମି ଆଜି। ଆପଣ ଶାଗରେ ବାଇଗଣ ପକେଇକି ଥରେ ରାନ୍ଧିବେ ଘରେ, ତାପରେ ଆପଣ ଖାଇସାରିକି କମେଣ୍ଟ କରିବେ କେମିତି ଲାଗିଲା।
ଶାଗ ବାଇଗଣ। ଓ, ଶାଗ ବାଇଗଣ। ତେଲ ପଡ଼ିଗଲା।
ତେଲ ପକେଇବେ, ତାପରେ ପିଆଜ ପକେଇବେ। ଯିଏ ତାର ସୋରିଷ ଫୋରିଷ ଖାଉଛି, ଲଙ୍କା ଯିଏ ଖାଉଛି ସିଏ ଲଙ୍କା ପକେଇବେ, ଆଉ ସୋରିଷ ନ ପକେଇଲେ ବି ଚଳିବ, ପକେଇଲେ ବି ଚଳିବ ନା, ଆପଣ ଇଚ୍ଛା ଆଉ। କିନ୍ତୁ ଲଙ୍କା ଆମର ପକାଉନୁ, ଏବେ ପକାଉନୁ, କାରଣ ଆମର ଡକ୍ଟର ମନା କରିଛନ୍ତି ଲଙ୍କା ଫଙ୍କା ଖାଇବାକୁ, ତେଲ ଟିକେ କମ୍ ଖାଇବା ପାଇଁ। ତ ଏବେ ଆମର ସେମିତି ଚାଲିଛି। ତାପରେ ଆପଣ ବାଇଗଣକୁ ପକେଇ ଦେବେ। ପିଆଜ ହେଇସାରିଲା ପରେ ବାଇଗଣ ପକେଇଦେବେ, ତାପରେ ଶାଗ ପକେଇବେ, ତାପରେ ଭାଜିବେ। ବାଇ କେମିତି ପଡ଼ିଛି ସବୁ ପକେଇକି ପଣ୍ଡିତ ଜାଣି ଏଇନା ଖାଇବେ ଭାତ।
ଭାତ ଆମର ଟେଳେଇ ବସି ଖାଇଦେବି ଭାତ।
ଟେଳେ କ'ଣ ଫ୍ୟାନ୍ ବନ୍ଦ କର। ବାଇଗଣ ହେଇ ଆସିଲା ପରେ ମୁଁ ଶାଗ ଦେଇଛି।
ଡାଲି
ଏଇଠି ଚାରି
ଏଇଠି ଆଜି କିଏ କରିଥିଲା।
ଏଠି ଲିପୁ ଡାଲି ଅଣ୍ଡା ତରକାରୀ।
ଡାଲିକୁ ଅଣ୍ଡା, ଦିଟା ଅଣ୍ଡାକୁ।
ଡାଲି ଲିପୁ ଟିକେ ଡାଲି ଆଣିଦେନି।
ଏବେ
1.5 ବର୍ଷ 2 ବର୍ଷ ଲାଗିବ।
ଡାଲି ଟିକେ ଆଣିଦେ ଦେଇ ଲିପୁ ପାଇଁ ନା ଶାଗ ଭଜା।
ଆଉ ଦେଢ଼ ବର୍ଷ। ଆଉ ପଚାରିଲୁନ ପୁଣି ଏ ପୋଷ୍ଟରେ କିଏ କିଏ ଆସି ରହିବ, ଏଇଟା ପଚାରିବା କଥା ନା।
ପଚାରିବା ପୋଷ୍ଟ ପଡ଼ିବ।
ଖରାପ ନୁହଁ ହେଲା।
ଛାତ ଉପରେ ଆମର ଚାଲିଛି। ମୋ ଭାଇ ଟିକେ ଦେଖନ୍ତୁ ନୂଆ ଲୁକ୍ରେ ଭାଇ।
ପୁରା ଆକ୍ଟର ଲୁକ୍ଟା କାହିଁ ନେଇଗଲେଣି? ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିତ। ଆମ ପୁଅ ଡ୍ୟାନ୍ସ କଲା ରେ।
ତା ମାଆକୁ ଦେଖ ଦଉଛି।
ଏଟାକୁ ଛାଡ଼ିବନି ବେ, ଛାଡ଼ିବନି ଛାତ ଉପରେ।
ଏଇନା ଛାଡ଼ି ଦେଇଛୁ।
ନା, ଟୋଟାଲ ଛାଡ଼ିବନି। ଦୋସରାକୁ ରୋଲ
ଓ ଭାଇ ସେଟା ପିନ୍ଧିବ? ହଁ, ପିନ୍ଧ ଭାଇ, ଚଷମା ପିନ୍ଧିବ ଭାଇ। ଆଉ କ'ଣ
ଦେ, ମୁଁ ପିନ୍ଧେଇ ଦଉଛି, ଛାଡ଼ନା ଛାଡ଼।
ଭାଙ୍ଗଲା ଚଷମାଟା, ଆଉ ଗୋଟେ ଚଷମା ଆଣିବି ମୁଁ। ଏଇଟା ହଉଛି ମୋ ଚଷମାଟା, ମୋ ଚଷମା ନୁହଁ, ମୋ ଭାଇ ଚଷମାଟା ମୁଁ ପିନ୍ଧେ।
ଗଳି ପଇଲା।
ମାରାଣ ସେ ଝିଅ ମୋର ଦିଲଟା ନେଇଛେ।
ବାପଲୋ ବାପଲୋ,
ଛାତ ଉପରେ ଝିଅ ଲୋ ଆମ ଡାନ୍ସ ଦେଖୁଛି। ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଟାଣା ଟାଣା ଟା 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 ଟା।
ଚାଲ, ଆର ହାତଟା ଧରୁନ, ସମସ୍ତେ ପଳେଇଲେଣି, ଚାଲନି ସବୁ।
ଏ ପଳେଇଲେ, ନାନୀ ବା ଯାଇସାରିଲାଣି।
ମୋ ପୁଅ ଚାଲି ଚାଲି ଯିବ।
ନା ନା।
ପାମ୍ପଡ଼ ଆସିଗଲା, ଗରମ ଗରମ ପାମ୍ପଡ଼। ଏ ସବୁ ଖାଉଛନ୍ତି, ଏ ଶୋଇକି ଦେଖୁଛି।